ପୂର୍ବତନ ସରକାର ଆମ ନାଁ ରଖିଥିଲେ ଯେ ପରିମଳ କର୍ମଚାରୀ। ତେଣୁକରି ଆମେ ତ ମଳି ମୁଣ୍ଡିଆ, ଆମକୁ ଚିହ୍ନିବ କିଏ? ଯିଏ ତେଲ ମୁଣ୍ଡିଆ, ଯାହାପାଖେ ପଇସା ଅଛି। ତେଣୁ କରିକି ବିଜେଡ଼ି ସରକାର ଯାଇକି ବିଜେପି ସରକାର ଆସିଲା ପରେ ବି ସେ ସେଇ ତେଲ ମୁଣ୍ଡିଆକୁ ହିଁ ଚିହ୍ନୁଛନ୍ତି, ଯାହାପାଖେ ପଇସା ଅଛି। ଏ ସରକାର ଆସିଲେ ବିଧାୟକମାନଙ୍କର ଦରମା ବଢ଼େଇଲେ, ଏଯାଏ କୌଣସି କର୍ମଚାରୀର ସିଏ ଟଙ୍କାଟେ ବଢ଼େଇ ନାହାନ୍ତି। ଖାଲି କାମ ଉପରେ କାମ ବଢ଼େଇ ଚାଲିଛନ୍ତି। କିନ୍ତୁ ନା ଅଛି ଆମର ଭବିଷ୍ୟତ, ନା ଆମ ପେଟ ପାଟଣା ପାଇଁ ଲଢ଼େଇ। ଆଜ୍ଞା, ଆମକୁ ସରକାର ଗୋଟେ ଟକମ ଦେଉନାହାନ୍ତି। ସମସ୍ତଙ୍କ ପାଇଁକା ଦର ଦାମ ଯାହା, ଆମେ 5,000 10,000 ପାଉଥିବା ଲୋକଟି ପାଇଁକା ଦର ଦାମ ସେଇଆ। ସେମାନେ 10,000 ଘର ଭଡ଼ା ଦେବେ, ଆମେ ବି 10,000 ଘର ଭଡ଼ା ଦେବୁ, ତାହେଲେ ଆମେ ଖାଇବୁ କ'ଣ? ଆମକୁ ଯେତେବେଳେ ଭୋକ ଲାଗୁଛି, ଆମ ପେଟ ପୋଡ଼ି ଯାଉଛି, ଆମେ ଖାଇବାକୁ ମାଗୁଛୁ, ଏଠି ଆମକୁ ଧମକି ଦିଆଯାଉଛି, ତମକୁ କାମରୁ କାଢ଼ିଦେବୁ, ତମକୁ ଛଟେଇ କରିଦେବୁ। ଆଜ୍ଞା, ବର୍ତ୍ତମାନ ପାଇଁକା କେନ୍ଦ୍ର ସରକାର ଲେବର କୋଡ ଲାଗୁ କଲେ, ତା ଦିହରେ ଆରମ୍ଭ ହଉ ହଉ ଆମର ପ୍ରତ୍ୟେକଟି ୱାର୍ଡ଼ରୁ ସମସ୍ତଙ୍କୁ ଛଟେଇ କରାଗଲାଣି। କେଉଁ ୱାର୍ଡ଼ରେ 40 ପିଲା, କେଉଁ ୱାର୍ଡ଼ରେ 30 ପିଲା, କେଉଁ ୱାର୍ଡ଼ରେ 20 ପିଲା। ନାଇଁ, କ'ଣ ପାଇଁ ଏସବୁ ସିଷ୍ଟମ କ'ଣ? ଗୋଟେ ଲୋକ 15 ବର୍ଷ 20 ବର୍ଷ ଚାକିରି କଲା ପରେ ତାକୁ ଆପଣମାନେ କ'ଣ କରିବେ? ବାହାର କରିକି ରାସ୍ତାକୁ ଫୋପାଡ଼ି ଦେବେ। ଯେମିତି ମାନେ ଅଳିଆକୁ ଆମେ ସଫା କରିଦେଉଛୁ, ଯେମିତି ଆପଣ ଚକଚକିଆ ଗାଡ଼ି ଧରିକି ବାହାରି ପଡ଼ୁଛନ୍ତି, ନେତା ମନ୍ତ୍ରୀ ଏ ରାସ୍ତାରେ ଚାଲିକି ଯାଉଛନ୍ତି, ଏ ରାସ୍ତାଟା ସଫାସୁତୁରା ଅଛି ବୋଲି ସିନା ଯାଉଛନ୍ତି। ଯଦି ଏ କାମ ଆମେ ବନ୍ଦ କରିବୁ, ତାହେଲେ ଅଳିଆ ଆବର୍ଜନା ରାଜରାସ୍ତାକୁ ପୋତିବୁ, ତାହେଲେ ସରକାର କ'ଣ, ବିଏମସି କ'ଣ, ଏଠି ଘରୁ ତାଙ୍କର ବାହାରକୁ ବାହାରିବା ମୁସ୍କିଲ ହେଇଯିବ। ଏଟା ସିଏ ଚିନ୍ତା କରିନାହାନ୍ତି। ସେମାନେ ଭାବୁଛନ୍ତି ଏମାନେ ଗରିବ ତ ଝାଡ଼ୁ ମାରୁଛନ୍ତି, ଏମାନେ କ'ଣ କରିପାରିବେ? କିନ୍ତୁ ଏ ଝାଡ଼ୁ ମାରା ଲୋକ ସବୁବେଳେ ସରକାରକୁ ଆଗରେ ରଖିଛନ୍ତି, ସ୍ମାର୍ଟ ସିଟିର ମାନ୍ୟତା ଦେଇଛନ୍ତି। କୋଭିଡ଼ ସମୟରେ ଏ ସାରା ରାଜ୍ୟକୁ ସୁରକ୍ଷା ଦେଇଥିଲେ ଏଇ ସଫେଇ କର୍ମଚାରୀ। ସେଇଟା ବୋଧେ ସରକାର ଭୁଲି ଯାଇଛନ୍ତି। ତ ପୁଣି ଥରେ ମୁଁ ମନେ ପକେଇ ଦଉଛି ସରକାରଙ୍କୁ। ଦାବି ରଖିଛୁ ଆଜ୍ଞା, ସମାନ କାମକୁ ସମାନ ଦରମା ଦିଆଯାଉ, 8 ଘଣ୍ଟା କାର୍ଯ୍ୟ ବନ୍ଦ କରାଯାଉ। ଆମେ ଯେମିତି କାମ କରୁଥିଲୁ, ଯେଉଁ ସମୟରେ ଆସୁଥିଲୁ ଯାଉଥିଲୁ, ଯେତିକି ଆମକୁ ଏରିଆ ଦିଆଯାଇଥିଲା ସେତିକି ଆମେ ସଫା କରିବୁ। ଆଜ୍ଞା, ଖରା ଦିନେ ଆମେ 8 ଘଣ୍ଟା କାମ କରିପାରିବୁ? ଖରାରେ ଯଦି କୌଣସି ଲୋକ ମରି ହଜିଯାଏ, ତାହେଲେ ଦାୟୀ କିଏ ରହିବେ? ବିଏମସି ରହିବ ନା ସରକାର ରହିବ? ବର୍ଷା ଦିନେ ବର୍ଷାରେ ଭିଜି ଭିଜିକି ଆମେ 8 ଘଣ୍ଟା କାମ କରିପାରିବୁ? ନିଜେ ମାରିକି ନିଜେ ଉଠେଇ ପାରିବୁ କି? ତାହେଲେ ଯଦି ଆମକୁ ବାଧ୍ୟ କରୁଛନ୍ତି କରିବାକୁ, ତାହେଲେ କମିଶନର ସାର୍ ନିଜେ ଟିକେ କରନ୍ତୁ, ସରକାର ନିଜେ ଟିକେ କରନ୍ତୁ, ତାହେଲେ ଜାଣିପାରିବେ ଗୋଟେ ଗରିବ ଲୋକର ପରିଶ୍ରମ କେତେ, ତାର କଷ୍ଟ କେତେ। 4ଟା ରାତିରୁ ଉଠିକି ଆସିବା, ଖରାରେ ବର୍ଷାରେ ଶୀତରେ ଏ ରାଜରାସ୍ତାକୁ ସଫା କରିବା, ଏକ ନମ୍ବର ମାନ୍ୟତା ଦେବା, ସେ ଯାଇ ବୁଝିନାହାନ୍ତି। ସବୁବେଳେ ଆମକୁ ଅଣଦେଖା ଅବହେଳା ଆମ ପାଇଁକା କ'ଣ ପାଇଁକା ଆଜ୍ଞା? ନାଇଁ, ଆମେ 8 ଘଣ୍ଟା କାମ କରିବୁ ନା। ଆମର ଯେଉଁ ଭଳି ଚାଲିଥିଲା ସେଇଭଳି ଚାଲୁ। ଯେଉଁ ଛଟେଇ କରିଛନ୍ତି ବର୍ତ୍ତମାନ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ, ଛଟେଇ କାର୍ଯ୍ୟ ବନ୍ଦ କରାଯାଉ। ଆଉ ଯଦି ଛଟେଇ କରନ୍ତୁ, ତାହେଲେ ଏ ରାଜରାସ୍ତାରେ ନିଆଁ ଜଳିବ, ଏ ଲଢ଼େଇ ଆହୁରି ଭୟଙ୍କର ହେବ। ସେଇଦିନ ସିଏ ବୁଝିପାରିବେ ଯେ ପରିମଳ କର୍ମଚାରୀର ପାୱାର କେତେ, ସେଇଦିନ ସିଏ ଦେଖିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।